ନିଜ ନିଜର କାମ ସାରି ନିଜ ନିଜ ବାଟରେ ଚାଲି ଯାଇଛନ୍ତି। ମୋ କହିବା କଥା କଣ କି, ଆପଣମାନେ ସମସ୍ତେ ଏପର୍ଯ୍ୟନ୍ତ ବସିଛନ୍ତି ଜଣକୁ ଅପେକ୍ଷା କରି ଦେଖିବା ପାଇଁ, ହଁ ୟା ନା? ବସିଛନ୍ତି ନା? ସେ ଆଉ କେହି ନୁହନ୍ତି, ଓଡ଼ିଆ ସିନେ ଜଗତର ଚୁଲବୁଲି ନାୟିକା ମିସ୍ ଏଲିନା। ଆଚ୍ଛା, ଆମ ପାଖରେ ନା, ମୋ କହିବା କଥା, ଆମ ପାଖରେ ପହଞ୍ଚି ସାରିଲେଣି। ମୁଁ ତାଙ୍କୁ ଡାକିଲି ମୋ ସହିତ ମଞ୍ଚକୁ ଆସିବା ପାଇଁ, ମତେ ମନା କଲେ। କହିଲେ ନା, ଯଦି ଦର୍ଶକ ବନ୍ଧୁମାନେ ଚାହିଁବେ ମତେ ତାହେଲେ ମୁଁ ଯିବି, ନହେଲେ ଯିବାର ନାହିଁ। ହଁ ୟା ନା? ଚାହୁଁଛନ୍ତି ନା ନାହିଁ? ଖାଲି ଚାହିଁଲେ ବି ଆସିବନି ମୋ ସହିତ ତାଳ ମିଶେଇ ତାଳି ମାର, ତାପରେ ଛାଉ ଉଠି ପଳେଇ ଆସିବେ। Ready, one one two three start. Please welcome, welcome, welcome.
ନମସ୍କାର। ମାନେ ଆପଣମାନେ ଖୁସି ନାହାନ୍ତି? ଅଛନ୍ତି ତ? ମୁଁ ବ୍ୟାକ୍ ଷ୍ଟେଜରେ ବସିକି ଶୁଣୁଥିଲି, ଯୋଉ ଭାଇ ଆମର ଆଙ୍କରିଂ କରୁଥିଲେ, ସିଏ ବହୁତ ଥର କହୁଥିଲେ ଯେ ତାଳି ମାର, ତାଳି ମାରନ୍ତୁ, ଆପଣମାନେ ତାଳି ମାରୁନଥିଲେ। ମୋ ଫେଭରେଟ୍ ନୁହେଁ? ଫେଭରେଟ୍? ତାହେଲେ ଟିକେ ତାଳି ହେଇଯାଉ। Thank you so much, ବହୁତ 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 ଧନ୍ୟବାଦ। ଫାର୍ଷ୍ଟ ଅଫ୍ ଅଲ୍ ଧନ୍ୟବାଦ ଦେବି ଏଇ ଯାତ୍ରାର କମିଟିକୁ, ଏଇ ଗଣନାଟ୍ୟକୁ ମୋର ବହୁତ ବହୁତ ଧନ୍ୟବାଦ। ତାଙ୍କରି ପାଇଁ ମୁଁ ଆପଣଙ୍କ ସାମ୍ନାରେ ଆସିପାରିଛି। ଆଣ୍ଡ ସ୍ପେଶିଆଲି ଆପଣମାନଙ୍କର ଭଲ ପାଇବା ଏତେ ଥିଲା ଯେ ମୁଁ ଏଇ ଗାଁକୁ, ଏଇ ଆଖପାଖକୁ ବହୁତ ଥର ଆସିଛି, କିନ୍ତୁ ଯେତେ ଥର ପୁଣି ଏଇ ଗାଁରୁ ମତେ କି ଏଇ ଟାଉନରୁ କି ଏଇ ଆଖପାଖରୁ ମତେ ଡାକରା ଆସେ, ମୁଁ ସବୁବେଳେ ଆସେ। କାରଣ ମତେ ଲାଗେ ଏଇ ଜାଗାର ଲୋକମାନେ କଳାକୁ ବହୁତ ରେସ୍ପେକ୍ଟ ଦିଅନ୍ତି, ଫିଲ୍ମସ୍ ଦେଖନ୍ତି, ଓଡ଼ିଆ ଫିଲ୍ମସର ବହୁତ ବହୁତ ରେସ୍ପେକ୍ଟ କରନ୍ତି। ଆଚ୍ଛା, ଓଡ଼ିଆ ଫିଲ୍ମସ୍ ଦେଖନ୍ତି କି ନାହିଁ? ସମସ୍ତେ ଦେଖନ୍ତି? ଆଚ୍ଛା, ମୋର ସବୁଠୁ ଫେଭରେଟ୍ ଫିଲ୍ମ କୋଉଟା? ମାନେ ଆପଣ ଲଭ୍ ଷ୍ଟେସନ ଆଉ ଇଶ୍କ ବିତୁ ଆଉ ଲଭ୍ ଷ୍ଟେସନ।
ମୁଁ ଯୁଆଡ଼େ ଯିବି ମତେ ଆଉ ଡାଇଲଗ କହିବାକୁ ପଡ଼ିବନି, ଆପଣମାନେ ମୋ ପାଇଁ ଡାଇଲଗ କହିଦେବେ। ଆଚ୍ଛା, ତାହେଲେ ଗୋଟେ କାମ କରିବା, ଏଠି ତ ବହୁତ ସାରା ଭାଇମାନେ ଆସିଛନ୍ତି, ପକେଟରେ ବହୁତ ପଇସା ଥିବ, ମୁଁ ଗେଟ୍ ପାଖରେ ବସିଛି, ମତେ ସବୁ ପଇସା ଦେଇକି ଯିବ। Thank you so much. ଆଚ୍ଛା, ଏଇ ଆର ମାସ ମାନେ ଏଇ ଗଣେଶ ପୂଜାରେ ମୋର ଗୋଟେ ଫିଲ୍ମ ଆସିଥିଲା। ଗୀତ ମୋର ଜମା ହୁଏନି, ବଟ୍ ଷ୍ଟିଲ୍ I try. ଆଚ୍ଛା, ଯୋଉ ଗୋଟେ ଫିଲ୍ମ ଆସିଥିଲା ଆର ମାସରେ ଗଣେଶ ପୂଜାରେ, ଦେଖିଥିଲେ? କଣ ଫିଲ୍ମ? ଇଶ୍କ ପୁଣି ଥରେ, ଯାହାର ଗୀତଟା ବାଜିଲା। ଏଇ ଗୀତଟା କେତେ ଜଣଙ୍କର ଫେଭରେଟ୍? ଧୀରେ ଧୀରେ ମୋର ପର୍ସନାଲ ଫେଭରେଟ୍, ମୋର ବହୁତ ଅଧିକ ଫେଭରେଟ୍, ମାନେ କେବଳ ଜଣଙ୍କର ହିଁ ଫେଭରେଟ୍, ଆଉ କାହାକୁ ଭଲ ଲାଗେନି? ଭଲ ଲାଗେ? କେତେ ଜଣ ଗର୍ଲଫ୍ରେଣ୍ଡ ମାନଙ୍କୁ ଡେଡିକେଟ୍ କରିଛ? ଆଚ୍ଛା କୁହ, କେତେ ଜଣ ମତେ ଡେଡିକେଟ୍ କରିବ? କେହି କରିବେନି? ଆଚ୍ଛା, thank you so much. ଏବେ ମୁଁ ଡାଇଲଗ ଗୋଟେ କହିବି ନା ନାଚିବା? ଗୀତ ତ ସାର୍ କହିଲେ ଗୀତ, ମତେ ଗୀତ ମୋ ଦ୍ୱାରା ହୁଏନି। ଗୀତ ଖରାପ ଗାଇଲେ ଆପଣ ହସିବେନି ତ? ତାଳି ମାରିବେ ତ? କେବଳ ଭାଇନା କହିଲେ ବୋଲି ମୁଁ କରୁଛି। ମୁଁ କେବେ କୋଉଠି ଗୀତ ଗାଇନି, ମୁଁ ବହୁତ କମ୍ ଜାଗାରେ ଗୀତ ଗାଏ, ମତେ ଜମା ଗୀତ ଗାଇ ଆସେନି। ତଥାପି ଇଶ୍କ ତୁ ହି ତୁ ଜଣେ ସାର୍ ଏଠି କହିଥିଲେ, ମୁଁ ସେଇ ଇଶ୍କ ତୁ ହି ତୁରୁ ଦି ପଦ ଗାଇ ଦଉଛି। ହଁ, ଜାଣି ତ ନଥିଲି ମୋ ପାଇଁ ଜଣେ ଏତେ ପାଗଳ ସାଜିଛି, ଓ ମଲା ଯାଏ ତା ହାତ ଛାଡ଼ିବିନି। ଆଜି ମୁଁ କଥା ଦଉଛି, ଦୁନିଆର ଯେତେ ବାଧା ବନ୍ଧନ ଆଜି ମୁଁ ଭାଙ୍ଗି ଦଉଛି। ଆଚ୍ଛା, ତାପରେ ଗୋଟେ ଲାଇନ୍ ଅଛି, ତୁ